ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଲେଟର୍। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ଏବଂ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଏଇ ଚିଠିଟି ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରୁ। ତ ଆଜିର ଡେଟ୍ରେ ଆସିଛି 6/12/24। ଆଜିର ଡେଟ୍ରେ ଆସିଛି। କାହା ପାଖକୁ ଆସିଛି ନା to all DO cum DPC, ସମଗ୍ର ଶିକ୍ଷା ଓଡ଼ିଶା, ଅଲ୍ the BO Odisha. ମାନେ ଏଇ ଚିଠିଟି DO, BO ଏବଂ DPC, SS, ସମଗ୍ର ଶିକ୍ଷା ପାଖକୁ ଆସିଛି। ସବଜେକ୍ଟ ଅଛି extension of the tenure of the school management committee, SMC ବା School Management and Development Committee ବା SMDC। ଆମ ସ୍କୁଲରେ ଯେଉଁ SMC ବା SMDC formation ହେଇଥିଲା, ତାର ସମୟ କ'ଣ ସୀମାଟା ପୁରି ଯାଇଛି। ତାର ଏକ୍ସଟେନସନ୍ ନିମନ୍ତେ, ତାର ଅବଧିକୁ ବଢ଼େଇବା ପାଇଁ ଏ ଚିଠିଟି ଆସିଛି। Madam Sir, in inviting a reference to the letters on the subject cited above, I am to say that DO cum DPCs are authorized to extend the tenure of the SMC and SMDC till 13th April 2025 with the approval of Collector cum Chairperson, Samagra Shiksha, for smooth financial transaction and management of the day-to-day activities of the school. ତ ଏଠି ଲେଖା ହେଇଛି ସ୍ପଷ୍ଟ, DO କମ୍ DPC ମାନଙ୍କୁ ଅଥରାଇଜ୍ କରାହେଇଛି କି ସେମାନେ SMC ବା SMDCକୁ 25 ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିପାରିବେ ଏବଂ ସେଥିରେ କଲେକ୍ଟର କମ୍ ଚେୟାରପର୍ସନ୍ ଯିଏ ଅଛନ୍ତି, ଆମର କଲେକ୍ଟର ସାହେବ, ତାଙ୍କର ଆପ୍ରୁଭାଲରେ ହିଁ ଏଇଟା ହେବ। ଏବଂ ଏଇଟା କାହିଁକି କରାଯାଇଛି ନା ବର୍ତ୍ତମାନ ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଉଛି, ଆମର ସବୁ ଗ୍ରାଣ୍ଟ ସବୁ ଅଛି, 2024-25ରେ ଯେଉଁ ଗ୍ରାଣ୍ଟ ସବୁ ଆସିଛି, ସେଗୁଡ଼ିକ କ'ଣ ହେଉଛି ନା କାମ ହେଇପାରୁନି। ଯେହେତୁ ଡିଜି କପ୍ କରାହେଉଛି, ସେଟା ହେଇପାରୁନି ନା ଚେୟାରପର୍ସନଙ୍କ ବିନା ସାଇନ୍। ତ ସେଇଥିପାଇଁ ଏହାର ଟାଇମ୍ ପିରିୟଡ଼ଟାକୁ ଏକ୍ସଟେନସନ୍ କରାଗଲା ଏପ୍ରିଲ ପର୍ଯ୍ୟନ୍ତ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ। ତାପରେ ନୂଆ SMC ବା SMDC ସ୍କୁଲରେ ଆପଣମାନେ ଗଠନ କରିପାରିବେ। ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ମଧ୍ୟ ହୋଇଥିବ। ରହୁଛି, ଜୟ ଜଗନ୍ନାଥ।